ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ଇଡଲିକୁ ଗୋଟେ ନୂଆ ଉପାୟରେ ତିଆରି କରିବାକୁ ହେଲେ ଭେଜିଟେବୁଲ୍ସ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ପ୍ରସ୍ତୁତ କରିକି ଇଡଲି ଆଣରେ ମିଶାଇ ଭେଜିଟେବୁଲ୍ ଇଡଲି ବନାନ୍ତୁ। ଏପରି ଭେଜିଟେବୁଲ୍ସ ଇଡଲି ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 2, ଦୋସାର ବ୍ୟାଟର ଯଦି ବଳକା ରହିଯାଇଛି ତାହେଲେ କ'ଣ କରିବେ? ସେଥିରେ କିଛି ବେସନ ଏବଂ ଭେଜିଟେବୁଲ୍ ମିଶାଇ ଚିଲ୍ଲା ବନାନ୍ତୁ। ଦେଖିବେ ଏହି ରେସିପି ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 3, ପକୁଡ଼ି ତିଆରି ପାଇଁ ବେସନ ଘୋଳରେ କିଛି ରିଫାଇନ୍ ତେଲ, ହେଙ୍ଗୁ ଏବଂ ଜୁଆଣି ମିଶାଇ ଭଲ ଭାବରେ ମିକ୍ସ କରନ୍ତୁ। ଏପରି କରିବା ଦ୍ୱାରା ପକୁଡ଼ି ସ୍ୱାଦିଷ୍ଟ ହେବା ସହିତ ଗ୍ୟାସ୍ ସମସ୍ୟା ମଧ୍ୟ ହୋଇନଥାଏ। ନେକ୍ସଟ, ଭୃସଙ୍ଗ ପତ୍ରକୁ ଷ୍ଟୋର କରିବା ପାଇଁ ହେଲେ ପ୍ରଥମେ କମ୍ ଆଞ୍ଚରେ ହାଲକା ସେ ସେକି ଦିଅନ୍ତୁ। ତାପରେ ପଙ୍ଖା ତଳେ ସେହି ଭୃସଙ୍ଗ ପତ୍ରକୁ କିଛି ସମୟ ପାଇଁ ରଖିଦିଅନ୍ତୁ। ଯେତେବେଳେ ପତ୍ରଟି ଡ୍ରାଏ ହୋଇଯିବ, ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ଆପଣ ରଖିପାରିବେ। ଏବେ ଦେଖିବା ଶେଷ ଟିପ୍ସ। ଯଦି ଆପଣଙ୍କ ପ୍ରେସର କୁକର ଜଳିକି ପଡ଼ିଯାଇଛି ତାହେଲେ କ'ଣ କରିବେ? ସେଥିରେ 4 ଫାଳ କଟା ଲେମ୍ବୁ ତା ସହିତ କିଛି ପାଣି ଭର୍ତ୍ତି କରି ପୁଣି ଥରେ ସିଟି ମାରିଦିଅନ୍ତୁ। ଏପରି କରିବା ଦ୍ୱାରା ପ୍ରେସର କୁକର ପୁଣି ଥରେ ଚମକି ଉଠିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।